ବରଗଡ଼ ବଜାରରେ ବିକ୍ରି ହେଉଛେ ନକଲି ପନିର। ଖାଲି ବରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ନକଲି ପନିରର ନେଟୱାର୍କ ଚାଲିଛେ। ବିହାଘର ସିଜନକେ ନଜର ଥି ରଖିକରି ଅସାଧୁ ବେପାରୀମାନେ ନକଲି ପନିର ବିକିକରି ମାଲାମାଲ ହଉଛନ୍। ସୋଚ ଆଁଖକେ ସମାନ ଦିଶୁଥିବାର ନୁ ଗ୍ରାହକମାନେ କେନ୍ଟା ଅସଲି ଆର୍ କେନ୍ଟା ନକଲି ଜାନି ନାଇଁ ପାରବାର୍। ଛତିଶଗଡ଼, କଣ୍ଟାବାଞ୍ଜି ଆର୍ କୋଷ୍ଟାଲ ଏରିଆନୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫି ଦିନ ନକଲି ପନିର ବରଗଡ଼କେ ଆସୁଛେ। ସୋୟାବିନ୍ ଥି କିଛି ଛେନା, ପାଉଡର ଗୁରସ୍ ଆର୍ ଧୋବ ରଙ୍ଗ ମିଶେଇକରି ପନିର ତିଆର ହଉଛେ। ସେନ୍ତା ବେକିଂ ପାଉଡର, ପାମ୍ ଅଏଲ୍ ମିଶେଇକରି ସିନ୍ଥେଟିକ୍ ପନିର ବନା ହଉଛେ। କେତେ ଜାଗାନ ୟୁରିଆ, ସଲଫରିକ୍ ଏସିଡ୍, ମଇଦା ଆର୍ କେମିକାଲ ରଙ୍ଗ ମିଶେଇକରି ପନିର ତିଆର ହଉଛେ, ଯେନ୍ଟା ଦେହର ଲାଗି ବହୁତ କ୍ଷତିକାରକ ଏ। ଅସାଧୁ ବେପାରୀମାନେ ତାଙ୍କର ଏଜେଣ୍ଟ ଜରିଆନ ସୁବିଧା ଥି ନକଲି କାରବାର କରୁଛନ୍। ଗ୍ରାହକମାନେ ଶସ୍ତା ଥି ପନିର ପାଇବାର ଲୋଭ ଥି ଠକାମିର ଶିକାର ହଉଛନ୍। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଅବହେଳା ଲାଗି ଗ୍ରାହକମାନେ ଠକାମିର ଶିକାର ହଉଛନ୍। ଇ ଦିଗେ ବିଭାଗୀୟ ଅଧିକାରୀ ଚଢ଼ଉ କରି ନକଲି କାରବାରକେ ବନ୍ଦ କରବାର ଲାଗି ସଚେତନ ଗ୍ରାହକମାନଙ୍କର ତରଫୁ ଦାବି ହଉଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।